ଓଡ଼ିଶାରେ ଶୀତ ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ସମସ୍ତଙ୍କୁ ଥରାଉଛି। ଭୀଷଣ ଶୀତରେ ନିରାଶ୍ରୟଙ୍କର ଦୁର୍ଦ୍ଦଶା ବଢ଼ିଛି। ରାସ୍ତା କଡ଼ରେ ଶୋଉଥିବା ଲୋକେ ଅସହ୍ୟ ଶୀତରେ ଦାନ୍ତ କାମୁଡ଼ି ରାତି ତମାମ ଚାହିଁ ରହୁଛନ୍ତି। ଏହାକୁ ଆଖି ଆଗରେ ରଖି ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଯାଜପୁର ରୋଡର ଆଶ୍ରୟହୀନ ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏବଂ ଆଡିସନାଲ ଏସ୍ପି ରାଜକିଶୋର ଦୋରା ରେଳ ଷ୍ଟେସନ ଏବଂ ରାସ୍ତା କଡ଼ରେ ଶୋଇଥିବା ଲୋକଙ୍କୁ ଉଠାଇ ଆଣି ରାତ୍ରିଯାପନ ଗୃହ ଏବଂ ଆହାର କେନ୍ଦ୍ରରେ ରଖିଛନ୍ତି। ଏହାପରେ ନିରାଶ୍ରୟଙ୍କୁ କମ୍ବଳ ବଣ୍ଟନ କରିବା ସହ ବିସ୍କୁଟ, ପାନୀୟ ଜଳ ଯୋଗାଇ ଦେଇଥିଲେ।
ଲଗାଣ 4 ଦିନ ଧରି ଲାଗି ରହିଛି ଯେଉଁ ଶୀତର ଲହରୀ, ଏଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ସାଧାରଣ ଗରିବ ଲୋକମାନେ। ଯାହାକି ଦେଖିବାକୁ ମିଳିଛି ରେଲୱେ ପ୍ଲାଟଫର୍ମ ଏବଂ ରାସ୍ତା କଡ଼ରେ ରହିଛନ୍ତି ନିରୀହ ଲୋକମାନେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଆସିଛି ଖୋଲା ଆକାଶ ତଳେ ରହିଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସହଯୋଗର ହାତ ବଢ଼ାଇବା ପାଇଁ, ଏବଂ ଆଜି ବ୍ୟାସନଗର ସହରରେ କଳିଙ୍ଗନଗର ଏଡିଏମ୍ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଆଡ଼ିସନାଲ ଏସ୍ପି ଆଜି ବ୍ୟାସନଗର ସହରରେ ବୁଲିଥିଲେ ଏବଂ ଗରିବ ଲୋକମାନଙ୍କୁ ଉଦ୍ଧାର କରି ପ୍ଲାଟଫର୍ମ ଏବଂ ରାସ୍ତା କଡ଼ରୁ ଉଦ୍ଧାର କରି ଏକ ଆଶ୍ରୟସ୍ଥଳୀରେ ରଖିଛନ୍ତି। ସେମାନଙ୍କ ସହିତ ଆଜି ନିଜେ ଆଡ଼ିସନାଲ ଏସ୍ପି ଏବଂ ଏଡିଏମ୍ ମହୋଦୟ ଆଜି ସେମାନଙ୍କୁ ଏଠୁ ଉଦ୍ଧାର କରିଛନ୍ତି ଏବଂ ଆଣିକି ରଖିଛନ୍ତି, ରାତ୍ରିଯାପନ କେନ୍ଦ୍ରରେ ରଖିଛନ୍ତି ଏବଂ ସେମାନଙ୍କ ପାଇଁ କମଳ ମଧ୍ୟ ଦେଇଛନ୍ତି ଏବଂ ବିସ୍କୁଟ ଦେଇଛନ୍ତି, ପାନୀୟ ଜଳ ମଧ୍ୟ ଦେଇଛନ୍ତି। ଆପଣ ଦେଖୁଥିବେ କିଭଳି ପରିସ୍ଥିତିରେ ରହିଛନ୍ତି। ଆସନ୍ତୁ ପଚାରି ବୁଝିବା, ଜଣେ ରାତ୍ରିଯାପନକାରୀ ରହିଛନ୍ତି, ଜଣେ ମହିଳା ରହିଛନ୍ତି, କିଭଳି ଭାବରେ ତାଙ୍କୁ ବ୍ୟବସ୍ଥା କରାଯାଇଛି। ତମ ଘର କୋଉଠି?
ଆମ ଘର ଭଦ୍ରକ।
ତମେ କୋଉଠି ରହୁଥିଲ?
ଆମର ଏଠି ଏଇ ପଲଣ୍ଡ ଶୋଉଥିଲୁ।
ଆଉ କିଏ ରହୁଥିଲା ତମ ସହିତ?
ଆମ ସାଥିରେ କେହି ନାହାନ୍ତି। ଆମ ପୁଅ ଦୁଇଟା ରହିଛନ୍ତି ଆଉ ମୁଁ, ତିନି ଜଣ।
ଆଜି କେମିତି ଏଠିକି ଆସିଲ, କ'ଣ କେମିତି ଆସିଲ?
ବାବୁମାନେ ଡାକି ଆଣିଛନ୍ତି ଆମକୁ।
ଆପଣ ଶୁଣିପାରୁଥିଲେ ଜଣେ ନିରୀହ ଲୋକ କେମିତି ପ୍ଲାଟଫର୍ମରେ ରହୁଥିଲେ ଏବଂ ସେମାନଙ୍କ ସହିତ ତାଙ୍କ ସହିତ ଥିଲେ ଦୁଇଟା କୁନି କୁନି ଛୁଆ ଥିଲେ। ଆପଣ ଯାହାକି ଦେଖିପାରିବେ ବର୍ତ୍ତମାନ କୁନି କୁନି ଛୁଆ ଦୁଇଟା ବର୍ତ୍ତମାନ ରହିଛନ୍ତି ଏବଂ କିଭଳି ପରିସ୍ଥିତିରେ ସେମାନେ ରହିଥିଲେ, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ ଆପଣ କିଭଳି କୁନି କୁନି ପିଲାମାନେ ରାସ୍ତା କଡ଼ରେ ରହିଥିଲେ ଏବଂ ସେମାନଙ୍କୁ ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉଦ୍ଧାର କରିଛି। କ'ଣ କହିବେ, ଆଜି ଯେଉଁ ପ୍ରୟାସ ଆପଣଙ୍କର ଜାରି ରହିଛି, ଆପଣ କ'ଣ କହିବେ ସାର୍?
ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଖୋଲା ଆକାଶ ତଳେ ରାସ୍ତା କଡ଼ରେ ଶୋଉଥିବା ବ୍ୟକ୍ତିମାନଙ୍କୁ ଆମେ ରାତ୍ରି ଆଶ୍ରୟସ୍ଥଳୀ ଖୋଲାଯାଇଛି। ବ୍ୟାସନଗର ପୌରପାଳିକା ଅଧୀନରେ ଦୁଇଟି ରାତ୍ରି ଆଶ୍ରୟସ୍ଥଳୀ ଖୋଲିଛି। ଗୋଟିଏ ହେଉଛି ନନ୍ଦରାମ ପାଠାଗାର, ଯାହାକି ରେଲୱେ ଷ୍ଟେସନର ଅନତି ଦୂରରେ, ବହୁତ near by the railway station. ଆଉ ଗୋଟିଏ ହେଉଛି ଆହାର କେନ୍ଦ୍ର। ସେଠି ଆପଣମାନେ ଦେଖିଥିବେ ଫୁଟପାଥ ଉପରେ ସେମାନଙ୍କ ଦେହରେ କିଛି ନାହିଁ, ଜରି ଘୋଡ଼େଇ ହେଇ ସେମାନେ ଶୋଇଛନ୍ତି, ଥଣ୍ଡା କାକର ଉପରେ ଶୋଇଛନ୍ତି, କାକର ତଳେ ଶୋଇଛନ୍ତି। ସେମାନଙ୍କୁ ଆଜି ଆମେ ଆଡ଼ିସନାଲ୍ ଏସ୍ପି କଳିଙ୍ଗନଗର, ମୁଁ ଆଉ ଆମର ବ୍ୟାସନଗର ପୌରପାଳିକାର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ସହକର୍ମୀ ଯେତେ ଅଛନ୍ତି କର୍ମଚାରୀ ସମସ୍ତେ ମିଶି ସମସ୍ତଙ୍କୁ ଆମେ ଉଦ୍ଧାର କରିଛୁ। ଗତକାଲି ମଧ୍ୟ 12-14 ଜଣ ଏଇଭଳି ଆମର ରାତ୍ରି ଆଶ୍ରୟସ୍ଥଳରେ ରହିଥିଲେ। ତାଙ୍କ ପାଇଁ ଆମେ ମଧ୍ୟ ବିସ୍କୁଟ ତାଙ୍କୁ ଦେଇଛୁ ଏବଂ ଗୋଟିଏ ଗୋଟିଏ କମ୍ବଳ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଯୋଗାଇ ଦେଇଛୁ।
ସାର୍, ଏଇ ଯେଉଁ ପ୍ରୟାସ ଆପଣ ଜାରି ରଖିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ ବୋଲି ଆପଣ ଭାବୁଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ଅଛି, ଶୀତ ଲହରୀର ପ୍ରକୋପ ରହିଛି, ଥଣ୍ଡାର ପ୍ରକୋପ ଅଛି, ସେମାନଙ୍କ ପାଇଁ ସେଇ ଦିନ ଯାଏଁ ସେମାନଙ୍କ ପାଇଁ ଏ ଆଶ୍ରୟସ୍ଥଳୀ ଖୋଲା ରହିଛି ଏବଂ ପ୍ରତ୍ୟେକ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦିଆଯିବ।
ଆମର ପ୍ରଶାସନ ଆଣ୍ଡ ପୋଲିସ ତରଫରୁ ଆଉ ତା ଛଡ଼ା ଆମର ଏରିଆର ସ୍ୱେଚ୍ଛାସେବୀ ମାନଙ୍କ ତରଫରୁ ଯେଉଁମାନେ ନିରୀହ ଲୋକ ଏବଂ ବୃଦ୍ଧ ବୃଦ୍ଧା ଏବଂ ରୋଗୀ, ଏ ପ୍ରକାରର ନିଃସହାୟ ଲୋକ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି, ତ ତାଙ୍କୁ ଆମେ ଉଦ୍ଧାର କରି ଆମର ଯେଉଁ ସେଲ୍ଟର ହୋମ୍ ଅଛି ସେଠି ଆଣିକି ରଖାହେଉଛି ଏବଂ ତାଙ୍କୁ କିଛି ଡ୍ରାଏ ଫ୍ରୁଟ୍ସ ଦିଆଯାଉଛି ଏବଂ ବ୍ଲାଙ୍କେଟ୍ସ ମଧ୍ୟ ଆମେ ତାଙ୍କୁ ଦେଉଛୁ। ଏବଂ ଏଇଟା ଡ୍ରାଇଭ୍ ମଧ୍ୟ ଆମେ ଆମର ବ୍ୟାସନଗର, ଯାଜପୁର ରୋଡ଼, ତା ଆଖପାଖ ଅଞ୍ଚଳରେ ମଧ୍ୟ ଆମେ କରିବୁ ଯେପର୍ଯ୍ୟନ୍ତ ଶୀତ ଲହରୀ କମି ନଯାଇଛି।
ସାର୍, ମୋଟ କେତେ ଅଞ୍ଚଳରେ ଆପଣ ବାଣ୍ଟିଲେଣି ଆଉ କେତେ କମଳ ବାଣ୍ଟିଲେଣି?
ଆମେ ପ୍ରାୟ 60 କମ୍ବଳ ଏଇ 2 ଦିନ ଭିତରେ ବଣ୍ଟା ହେଇଛି ଏବଂ ଆଗକୁ ମଧ୍ୟ ଆମେ ଏ ପ୍ରକାର ବ୍ୟବସ୍ଥା ଜାରି ରଖିବୁ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା 60ଟି କମ୍ବଳ ବାଣ୍ଟି ସାରିଲେଣି ଏବଂ ଡୁବୁରିଠୁ ଆରମ୍ଭ କରିକି ଯାଜପୁର ଭିତରେ ବର୍ତ୍ତମାନ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ 60ଟି କମ୍ବଳ ବଣ୍ଟା ସରିଲାଣି ଏବଂ ଆଗାମୀ ଦିନରେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିଥିବ ସେତେ ଦିନ ପର୍ଯ୍ୟନ୍ତ ବଣ୍ଟାଯିବ ବୋଲି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କହିଛି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।